ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଆଣ୍ଡ ସେୟାରକୁ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିବ। ଆଜି ଆମେ ଓଡ଼ିଆ ବ୍ୟାକରଣର ଆଉ ଏକ ନୂତନ ଅଧ୍ୟାୟ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ମୋର ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ଆମେ ସନ୍ଧି ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଏହି ବାକ୍ୟଗୁଡ଼ିକୁ ପଢ଼ିବା। ହିମାଳୟ ପର୍ବତ ଭାରତର ଉତ୍ତରରେ ଅବସ୍ଥିତ। ରାମଚନ୍ଦ୍ର ନିଜର ସଦାଚାର ଗୁଣ ପାଇଁ ପ୍ରସିଦ୍ଧ। ଗଣେଶଙ୍କୁ ଲମ୍ବୋଦର କୁହାଯାଏ। ପୁରୀର ଜଗନ୍ନାଥ ମନ୍ଦିର ପୃଥିବୀ ପ୍ରସିଦ୍ଧ। ନିର୍ଜନ ସ୍ଥାନକୁ ଯିବା ଉଚିତ ନୁହେଁ। ତେବେ ଆସନ୍ତୁ ଏହି ବାକ୍ୟରେ ଥିବା ରେଖାଙ୍କିତ ପଦଗୁଡ଼ିକୁ ଦେଖିବା। ହିମାଳୟ ହିମଯୁକ୍ତ ଆଳୟ, ସଦାଚାର ସତ୍ଯୁକ୍ତ ଆଚାର, ଗଣେଶ ଗଣଯୁକ୍ତ ଈଶ, ଲମ୍ବୋଦର ଲମ୍ବଯୁକ୍ତ ଉଦର, ଜଗନ୍ନାଥ ଜଗତଯୁକ୍ତ ନାଥ, ନିର୍ଜନ ନିହିଯୁକ୍ତ ଜନ। ଏହି ଶବ୍ଦଗୁଡ଼ିକୁ ଦୁଇ ଦୁଇଟି ଶବ୍ଦର ମିଳନରେ ତିଆରି ହେଇଛି। ଏଠାରେ ଦୁଇଟି ପଦର ମିଳନ ଘଟି ଗୋଟିଏ ପଦର ରୂପ ନେଇଛି। କିନ୍ତୁ ଭଲ ଭାବରେ ଲକ୍ଷ୍ୟ କଲେ ଆପଣମାନେ ଜାଣିପାରିବେ ଯେ ଦୁଇଟି ପଦ ନୁହେଁ, ଏଠାରେ ଦୁଇଟି ବର୍ଣ୍ଣର ମିଳନ ହେଉଛି। ତେବେ ଆସନ୍ତୁ ନିମ୍ନ ଉଦାହରଣ ଗୁଡ଼ିକୁ ଦେଖିବା ଓ ବୁଝିବାକୁ ଚେଷ୍ଟା କରିବା। ପ୍ରଥମ ଉଦାହରଣରେ ହିମଯୁକ୍ତ ଆଳୟ ସମାନ ହିମାଳୟ। ଏଠାରେ ହିମପଦର ଅନ୍ତରେ ଥିବା ଅକାର ସହିତ ଆଳୟ ପଦର ଆଦ୍ୟରେ ଥିବା ଆକାରର ମିଳନ ଘଟି ଆ ହୋଇଛି। ସେହିପରି ଦ୍ୱିତୀୟ ଉଦାହରଣରେ ଜଗତଯୁକ୍ତ ନାଥ ସମାନ ଜଗନ୍ନାଥ। ଏଥିରେ ଜଗତ ପଦର ଅନ୍ତରେ ଥିବା ତ ଓ ନାଥ ପଦର ଆଦ୍ୟରେ ଥିବା ନର ମିଳନ ଘଟି ତ ସ୍ଥାନରେ ନ ହୋଇଛି। ନ ଓ ନ ଉଭୟର ମିଳନରେ ଦ୍ୱିତ୍ୱ ନ ହୋଇଛି। ତୃତୀୟ ଉଦାହରଣରେ ଆମେ ଦେଖିବା ନିହିଯୁକ୍ତ ଜନ ସମାନ ନିର୍ଜନ। ଏଠାରେ ନିହି ପଦର ଅନ୍ତରେ ଥିବା ବିସର୍ଗ ଓ ଜନପଦର ଆଦ୍ୟ ଜ ବର୍ଣ୍ଣର ମିଳନ ଘଟି ବିସର୍ଗ ସ୍ଥାନରେ ର ହୋଇଛି, ଯାହା ରେଫ ଆକାରରେ ବ୍ୟବହାର ହୋଇଛି। ଏହି ଉଦାହରଣମାନଙ୍କରୁ ଆମେ ଜାଣିଲେ ପରସ୍ପର ସନ୍ନିହିତ ଦୁଇଟି ବର୍ଣ୍ଣର ମିଳନ ଦ୍ୱାରା ଉଭୟଙ୍କର କିମ୍ବା ଗୋଟିକର ପରିବର୍ତ୍ତନ ଘଟିଲେ ତାହାକୁ ସନ୍ଧି କୁହାଯାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନରେ ଜାତ ବିକାର ବା ପରିବର୍ତ୍ତନକୁ ମଧ୍ୟ ସନ୍ଧି ବୋଲି କୁହାଯାଏ। ଏହି ସନ୍ଧି ତିନି ପ୍ରକାରର, ଯଥା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଓ ବିସର୍ଗ ସନ୍ଧି। ସ୍ୱର ସନ୍ଧି: ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି ବୋଲି କୁହାଯାଏ, ଯଥା ବିଦ୍ୟା ଯୁକ୍ତ ଆଳୟ ସମାନ ବିଦ୍ୟାଳୟ। ସେହିଭଳି ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି ବୋଲି କୁହାଯାଏ, ଯଥା ଦିକ୍ ଯୁକ୍ତ ଅନ୍ତ ସମାନ ଦିଗନ୍ତ। ବିସର୍ଗ ସନ୍ଧି: ବିସର୍ଗ ସହିତ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବିସର୍ଗ ସନ୍ଧି ବୋଲି କୁହାଯାଏ, ଯଥା ପୁନଃ ଯୁକ୍ତ ମୂଷିକ ପୁନର୍ମୂଷିକ। ଆଜି ପାଇଁ ଏତିକି। ଏ ବିଷୟରେ ଆଗକୁ ଆମେ ଆଗାମୀ ଅଧ୍ୟାୟରେ ପଢ଼ିବା। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।